ନିଶା ମହାରଣା ବୋଲି ଗୋଟେ ଝିଅ, ସିଏ କାଲି କ'ଣ କହିଛନ୍ତି ଯେ ମୋତେ ଅଫର ମିଳିଲେ ମୁଁ ବ୍ଲୁ ଫିଲ୍ମ କ'ଣ ଏ ଜିନିଷ? ଏ ଜିନିଷ କାହିଁକି ହେବ? କ'ଣ ପାଇଁ ହେବ? ରିଜିନ୍ କ'ଣ? କ'ଣ ଏ ଜିନିଷ କ'ଣ ମାନେ ସିଏ ଏକୁଟିଆ ନା ସବୁ ଆଉ କିଛି ଅଛି? ନିଶା ମହାରଣା ଗୋଟେ ଝିଅ ଯିଏକି ଆମ ସମାଜକୁ ଟିକେ କ୍ଷତିଗ୍ରସ୍ତ କରୁଛି। କ'ଣ ପାଇଁ ନା ଏମିତି ଗୋଟେ ଡିସିସନ୍ ନେଉଛି ଯେ ମୁଁ ବ୍ଲୁ ଫିଲ୍ମ କରିବି, ମୁଁ ଅମୁକ କରିବି, ମୁଁ ଏଇଟା କରିବି, ମୁଁ ସେଇଟା କରିବି। କ'ଣ ମନ ଇଚ୍ଛା ଏଇଠି ସେ ଜିନିଷ ସବୁ ହେଇଯିବ? ନାରୀକୁ ସମ୍ମାନ ଦେବା, ନାରୀକୁ ଆମେ ଗୋଟେ ଜିନିଷ, ଆମେ ନାରୀଙ୍କୁ ଟିକେ ସମ୍ମାନ ଜଣେଇବା କିମ୍ବା ଗୋଟେ ଏଇ ଜିନିଷଟା ଆମେ ନିଜ ଭିତରେ ନିଜେ ଚାହୁଁଛେ। ତ ସିଏ କହୁଛି ଯେ ଏଇ ଜିନିଷ ଠିକ୍ ନୁହଁ, ଏ ଜିନିଷଟା ମାନେ ବିଲକୁଲ ବି ଠିକ୍ ନୁହଁ। ଏ ଜିନିଷଟା କାହିଁକି ଠିକ୍ ନୁହଁ ନା ଏ ସମାଜକୁ ଗୋଟେ ନାରୀ ଚରିତ୍ର ଉପରେ ସିଏ ଗୋଟେ ଆଞ୍ଚ ଆସୁଛି। କାରଣ ସେ ହେଉଛି ମାନେ ଆମେ ସମାଜରେ ଚାହୁଁଛେ, ଭବିଷ୍ୟତରେ ଚାହୁଁଛେ, ଆମେ ସମାଜରେ ଚାହୁଁଛେ ଯେ ଏଇ ଜିନିଷଟା ମାନେ ଆମେ ଠିକ୍ରେ ଆମେ ବଞ୍ଚିପାରିବା, କୌଣସି ଜିନିଷ ଇଏ କରିବାନି। ଇଏ ବର୍ତ୍ତମାନ ଇଏ ଗୋଟେ କ'ଣ ନିଶା ମହାରଣା ବୋଲି ଗୋଟେ ଝିଅ, ସିଏ କାଲି କ'ଣ କହିଛନ୍ତି ଯେ ମତେ ଅଫର ମିଳିଲେ ମୁଁ ବ୍ଲୁ ଫିଲ୍ମ। ବ୍ଲୁ ଫିଲ୍ମ କ'ଣ ଏ ଜିନିଷ? ଏ ଜିନିଷ କାହିଁକି ହେବ? କ'ଣ ପାଇଁ ହେବ? ରିଜିନ୍ କ'ଣ? କ'ଣ ଏ ଜିନିଷ କ'ଣ ମାନେ ସିଏ ଏକୁଟିଆ ନା ସବୁ ଆଉ କିଛି ଅଛି? ହଉ, ଠିକ୍ ଅଛି, ଯଦି କିଛି ତୁମ ଉପରେ କିଛି ଅସୁବିଧା ଅଛି କି କିଛି ଆକ୍ସନ୍ ଅଛି କି କ'ଣ ଅଛି, ତାହେଲେ ସିଏ ଅଲଗା କଥା। ତୁମେ ଏ ଜିନିଷଟା କରିବା ଗୋଟେ ଉଚିତ ନୁହଁ, ଆମ ମତରେ ଉଚିତ ନୁହଁ। ତ ଆପଣ ଯାହା ବି ହେଲେ ଆପଣ ଟିକେ ଇଏ କରନ୍ତୁ, ଓହରନ୍ତୁ ସେ ଇଏରୁ। ଆଉ ଏସବୁ ଠିକ୍ ନୁହଁ, ଆମକୁ ଠିକ୍ ଲାଗୁନି, ସମାଜ ପ୍ରତି ବି ଠିକ୍ ନୁହଁ ଏ ଜିନିଷ। ଆଉ ଏ ଜିନିଷ ଭଲ ନୁହଁ, କାରଣ ଏଇଟା ହେଉଛି ନାରୀ ଉପରେ ଗୋଟେ ଯାଉଛି। କାରଣ ତମେ ତ ନିଜକୁ ନିଜ ବେଶ୍ୟାଶାଳା ଖୋଲିଦେବ, ଆଉ ସମସ୍ତେ ଆଉ କ'ଣ କରିବେ ସମସ୍ତେ? ଏସବୁ ଜିନିଷ ଠିକ୍ ନୁହଁ। ତାପରେ ଆମେ ଗୋଟେ ଇଏ କରିକି ଗୋଟେ ଯେମିତି ସମାଜରେ ଯେମିତି ଚଳିବା କଥା ସେମିତି ଚଳନ୍ତୁ। ଏ ଜିନିଷ ଠିକ୍ ହେଲାନି। ଏ ଜିନିଷ ମାନେ ଯେ ଯେଉଁ କହିଲେ ମୁଁ ବ୍ଲୁ ଫିଲ୍ମ କରିବି, ମୁଁ ଏଠିକି ଯିବି, ସେଠିକି ଯିବି, ଏସବୁ ଜିନିଷ ଠିକ୍ ନୁହଁ। ଇଏ କରିକି ଆପଣ ଠିକ୍ଠାକ୍ ଇଏ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ସମାଜ ପାଇଁ ଟିକେ କିଛି ସେବା କରନ୍ତୁ।